ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆଜି ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ରାଜ୍ୟରେ ଆରମ୍ଭ ହେବ ତୁହାକୁ ତୁହା ବର୍ଷା। ତେବେ ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଜାଣିବା କେଉଁ ସବୁ ଜିଲ୍ଲା, କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ଆଜି ସୃଷ୍ଟି ହୋଇପାରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ତେବେ କେବେ ବିଦାୟ ନେବ ବର୍ଷା, ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍। କୁହାଯାଏ, କୁମାର ପୂର୍ଣ୍ଣିମା ଚାଙ୍ଗୁଡ଼ିରେ ଶୀତ ଆସେ। ପ୍ରାୟ ଅକ୍ଟୋବର ପ୍ରାରମ୍ଭରେ କାର୍ତ୍ତିକ ମାସର ଆରମ୍ଭ ସହିତ ହାଲକା ହାଲକା ଶୀତ ଅନୁଭୂତ ହୋଇଥାଏ। ବର୍ଷା ଋତୁ ସାଧାରଣତଃ ସେପ୍ଟେମ୍ବର ମଧ୍ୟଭାଗ ସୁଦ୍ଧା ଶେଷ ହୁଏ। ବିଶେଷ କରି ଉତ୍ତର ପଶ୍ଚିମ ଭାରତରୁ ମୌସୁମୀ ପ୍ରତ୍ୟାହାର ସହିତ। ଯଦିଓ ଏହା ସାରା ଭାରତରେ ପ୍ରାୟ ସେପ୍ଟେମ୍ବର ଶେଷ ସୁଦ୍ଧା ଶେଷ ହୋଇଥାଏ, କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଏହା ଜୁନରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଥାଏ, ଅର୍ଥାତ୍ ଏହା ଅକ୍ଟୋବର ମାସର ସୁଦ୍ଧା ଶେଷ ହୋଇଥାଏ। ହେଲେ ଏବେ ଜଳବାୟୁର ପରିବର୍ତ୍ତନ ସେସବୁକୁ ବିଳମ୍ବିତ କରିଛି। ତେବେ କୁମାର ପୂର୍ଣ୍ଣିମା ସରି କାର୍ତ୍ତିକ ମାସ ଚାଲିଲାଣି, ହେଲେ ବର୍ଷା ଥମିବାର ନାଁ ନେଉନାହିଁ। ଅନ୍ୟପଟେ ଆଜି ସୁଦ୍ଧା ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଜିଠାରୁ ପୁଣି ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ଜାରି ରହିବ। ଓଡ଼ିଶାରେ ମୌସୁମୀ ବିଦାୟ ନେବାର ସମୟ 15 ତାରିଖ ହୋଇଥିବା ବେଳେ ଆଗାମୀ 5 ଦିନରେ ମୌସୁମୀ ବିଦାୟ ନେବା ପାଇଁ ପାଗ ଅନୁକୂଳ ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏଥିସହିତ ଆଇଏମ୍ଡି ଆହୁରି ମଧ୍ୟ ସୂଚନା ଦେଇ କହିଛି ଯେ ରାଜ୍ୟରୁ ଧୀରେ ଧୀରେ ବାୟୁ ଚଳାଚଳର ଦିଗ ବଦଳିବା ସହିତ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରୁ ମୌସୁମୀ ବାୟୁ ବିଦାୟ ନେବା ପାଇଁ ପାଗ ଅନୁକୂଳ ହେବ। ଆଜି 24ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା ଆଦି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ ସାରା ଓଡ଼ିଶାର ସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କାହିଁକି ବିଳମ୍ବରେ ବିଦାୟ ନିଏ ମୌସୁମୀ? ମୌସୁମୀ ଋତୁ ଶେଷ ହୋଇ ଶୀତ ଆରମ୍ଭ ହେବା ସମୟରେ କିଛି ପ୍ରମୁଖ ପାଗଗତିକ କାରଣ ପାଇଁ ଅମୌସୁମୀ ବର୍ଷା ଅନୁଭବ ହେବା ସାଧାରଣ। ଅକ୍ଟୋବର ନଭେମ୍ବରରେ ପଡ଼ୁଥିବା ହିନ୍ଦୁ ମାସ କାର୍ତ୍ତିକ ପ୍ରାୟତଃ ଏହି ପାଗ ଢାଞ୍ଚା ସହିତ ମେଳ ଖାଏ। ତେବେ ମୁଖ୍ୟତଃ ଗ୍ରୀଷ୍ମ ମୌସୁମୀ, ଯାହାକି ଜୁନ୍ ସେପ୍ଟେମ୍ବର ଶେଷ ହେବା ପରେ ପବନ ଦିଗକୁ ବିପରୀତ କରିଥାଏ। ଉତ୍ତର ପୂର୍ବ ମୌସୁମୀ କିମ୍ବା ପ୍ରତ୍ୟାହାର ମୌସୁମୀ ବଙ୍ଗୋପସାଗରରୁ ଆର୍ଦ୍ରତା ଆଣିଥାଏ ଏବଂ ଦକ୍ଷିଣ ଭାରତର କିଛି ଅଂଶରେ, ଯାହାକି ବିଶେଷ କରି ତାମିଲନାଡ଼ୁ, କେରଳ ଏବଂ ଉପକୂଳ ଆନ୍ଧ୍ରପ୍ରଦେଶରେ ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ବର୍ଷା କରାଏ। ଏଗୁଡ଼ିକ ହେଉଛି ନିମ୍ନ ଚାପ ପ୍ରଣାଳୀ, ଯାହା ଭୂମଧ୍ୟସାଗର ଉପରେ ଉତ୍ପନ୍ନ ହୁଏ ଏବଂ ପୂର୍ବ ଆଡ଼କୁ ଗତି କରେ। ଶରତ ଶେଷ ଏବଂ ଶୀତ ଋତୁରେ ସେମାନେ ହିମାଳୟ ଅଞ୍ଚଳ ସମେତ ଭାରତର ଉତ୍ତର ଏବଂ ଉତ୍ତର ପଶ୍ଚିମ ଅଂଶରେ ଅଣମୌସୁମୀ ବର୍ଷା ଏବଂ ତୁଷାରପାତ ଆଣନ୍ତି। ମୌସୁମୀର ପ୍ରତ୍ୟାହାରର ସମୟସୀମା ବର୍ଷକୁ ବର୍ଷ ଭିନ୍ନ ହୋଇପାରେ। ଉଦାହରଣ ସ୍ୱରୂପ, ଅକ୍ଟୋବର 2025ରେ ଭାରତ ପାଣିପାଗ ବିଭାଗ ଆଇଏମ୍ଡି ରିପୋର୍ଟ କରିଥିଲା ଯେ ମାସର ପ୍ରଥମ ସପ୍ତାହରେ ସମଗ୍ର ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀର ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ପରିସ୍ଥିତି ଅନୁକୂଳ ନାହିଁ। ଏହି ବିଳମ୍ବ ଅନେକ ଅଞ୍ଚଳରେ ବର୍ଷା ସମୟକୁ ବୃଦ୍ଧି କରିଥିଲା। ଅପରପକ୍ଷେ ଅକ୍ଟୋବର ଏବଂ ନଭେମ୍ବର ମାସରେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ନିମ୍ନ ଚାପ ପ୍ରଣାଳୀ ଉପଦ୍ୱୀପ ଏବଂ ପୂର୍ବ ଭାରତରେ ଅଧିକ ବର୍ଷା ସୃଷ୍ଟି କରିପାରେ। ଏଥିସହିତ ଯେତେବେଳେ ଏକ ଲାଲିନା ଜଳବାୟୁ ଢାଞ୍ଚା ବିକଶିତ ହୁଏ, ପ୍ରଶାନ୍ତ ମହାସାଗରରେ ସମୁଦ୍ର ତାପମାତ୍ରାର ଶୀତଳତା, ଏହା ଭାରତରେ ସ୍ୱାଭାବିକ ଅପେକ୍ଷା ଅଧିକ ଆର୍ଦ୍ର ମୌସୁମୀ ପରିସ୍ଥିତି ସୃଷ୍ଟି କରିପାରେ। ଅକ୍ଟୋବର 2025ରେ ଲାଲିନା ବିକଶିତ ହେବାର ସମ୍ଭାବନା ଅଧିକ ଥିଲା, ଯାହା ଅକ୍ଟୋବର ଡିସେମ୍ବର ଋତୁରେ ଅଧିକ ବର୍ଷାରେ ଯୋଗାଯୋଗ କରିବ ବୋଲି ଆଶା କରାଯାଉଥିଲା, ବିଶେଷ କରି ଦକ୍ଷିଣ ଭାରତରେ। ତେବେ କାର୍ତ୍ତିକ ମାସକୁ ଶୀତ ଆଡ଼କୁ ପରିବର୍ତ୍ତନର ଆରମ୍ଭ ବୋଲି ବିବେଚନା କରାଯାଏ, କିନ୍ତୁ ଏହା ଏହି ଜଳବାୟୁ ପରିବର୍ତ୍ତନର ଠିକ୍ ମଧ୍ୟଭାଗରେ ପଡ଼ିଥାଏ। ଏହି ମାସରେ ନିରାମିଷ ଖାଦ୍ୟ ନ ଖାଇବାର ସାଂସ୍କୃତିକ ପରମ୍ପରା ବର୍ଷା ଋତୁର ଶେଷରେ ପରିବର୍ତ୍ତିତ ଜଳବାୟୁରେ ଏକ ଆଧାର ବୋଲି କୁହାଯାଏ, କାରଣ ଏହି ସମୟରେ ପାଚନ ପ୍ରଣାଳୀ ଅଧିକ ସମ୍ବେଦନଶୀଳ ହୋଇଯାଏ।